ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାୟ 300 ଜଣଙ୍କୁ ନେଇ ଚୟନ ଶିବିର ଆୟୋଜିତ ହୋଇଛି। ପ୍ରତ୍ୟେକ ଜିଲ୍ଲାର ପୂର୍ବରୁ ଚୟନ ହୋଇଥିବା ବଛା ବଛା 19 ବର୍ଷରୁ କମ୍ ପୁଅ ଝିଅଙ୍କ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ଏହି ଚୟନ ଶିବିର ଇଣ୍ଡିଆ ୱେଟ୍ ଲିଫ୍ଟିଂ ଆସୋସିଏସନ ତରଫରୁ ଆୟୋଜିତ ହୋଇଛି। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ବିଭାଗ ତରଫରୁ ଲୋକାୟିତ ଖେଳାଳିଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁଯୋଗ ଦେବା ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇ ନୂତନ ଯୁବ ଖେଳାଳି ସୃଷ୍ଟିର ଏହି ଅଭିନବ ପ୍ରୟାସ। ଏଣୁ 300 ଜଣ ପ୍ରତିଯୋଗୀ ମଧ୍ୟରୁ ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ଦିଆଯିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।